ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଘୋଷଣା ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ଏହି 8ଟି ସୁବିଧା ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣମାନେ ଏହି 8ଟି ଯୋଜନାରୁ ଲାଭ ପାଇବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ ନିୟମରେ ସମୟ ସମୟରେ ପରିବର୍ତ୍ତନ କରାଯାଏ। ଯଦି ଆପଣମାନେ ଏହି ନିୟମ ଗୁଡ଼ିକ ବିଷୟରେ ବୁଝିବେନି, ଜାଣିବେନି, ତାହେଲେ ରାସନ କାର୍ଡ଼ରୁ ଯେଉଁ ସବୁ ବେନିଫିଟ୍ ଗୁଡ଼ିକ ଆଗାମୀ ଦିନରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଏବଂ ଯେଉଁ ବେନିଫିଟ୍ ଗୁଡ଼ିକ ବର୍ତ୍ତମାନ ଆପଣମାନଙ୍କୁ ମିଳୁଛି, ସେଇ ବେନିଫିଟ୍ ଗୁଡ଼ିକୁ ଆପଣମାନେ ପାଇପାରିବେ ନାହିଁ। ଏହି ଭିଡ଼ିଓଟି ବହୁତ ସୂଚନାକାରୀ ଅଟେ। ଆପଣମାନେ ଏହି ଭିଡ଼ିଓଟିକୁ ଧ୍ୟାନ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ ରାସନ କାର୍ଡ଼ରେ କେଉଁ 8ଟି ଲାଭ ଆପଣମାନଙ୍କୁ ସିଧାସଳଖ ମିଳିବା ପାଇଁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା ଆପଣ ଆଗ ଜାଣିବାକୁ ପାଇବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ରାସନ କାର୍ଡ଼ଧାରୀମାନଙ୍କ ପାଇଁ କ'ଣ ରହିଛି ବଡ଼ ଘୋଷଣା, କେଉଁ 8ଟି ଲାଭ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। 1 ନମ୍ବରରେ, ଯେଉଁମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ସାମିଲ ହେଇ ବର୍ଷକୁ 10,000 ଟଙ୍କା ପ୍ରାପ୍ତ କରିପାରିବେ। କେମିତିକା ନା, ଆପଣମାନେ ସିଏମ୍ କିଷାନ ଯୋଜନାରୁ ଗୋଟିଏ ବର୍ଷରେ 4000 ଟଙ୍କା ପାଇବେ ଏବଂ ପିଏମ୍ କିଷାନ ଯୋଜନାରେ ବର୍ଷକୁ ଆପଣ 6000 ଟଙ୍କା ପାଇବେ। ସମୁଦାୟ ଆପଣମାନେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରୁ ଗୋଟିଏ ବର୍ଷରେ 10,000 ଟଙ୍କାର ଆର୍ଥିକ ସହାୟତାର ଲାଭ ପାଇପାରିବେ। ସିଏମ୍ କିଷାନର ଆପଣମାନେ ଗୋଟିଏ ବର୍ଷରେ ଦୁଇଟି ସମାନ କିସ୍ତିରେ 2000 2000 କରି 4000 ଟଙ୍କା ପାଇବେ। ତା ସହିତ ପିଏମ୍ କିଷାନ ଯୋଜନାରେ ଆପଣମାନେ ବର୍ଷକୁ ତିନୋଟି ସମାନ କିସ୍ତିରେ 2000 2000 2000 କରି ତିନୋଟି ସମାନ କିସ୍ତିରେ ଆପଣମାନେ ଗୋଟିଏ ବର୍ଷରେ 6000 ଟଙ୍କା ପ୍ରାପ୍ତ କରିବେ। କହିବାକୁ ଗଲେ ଏହି କିସ୍ତି 4 ମାସ ଅନ୍ତରାଳରେ ଜାରି କରାଯାଇଥାଏ। ସିଏମ୍ କିଷାନର କିସ୍ତି ଟଙ୍କା, ଗୋଟିଏ କିସ୍ତି ଆପଣମାନଙ୍କର ଅକ୍ଷୟ ତୃତୀୟାରେ ମିଳିଥାଏ, ଆଉ ଗୋଟିଏ କିସ୍ତି ଆପଣମାନଙ୍କୁ ନୂଆଖାଇରେ ମିଳିଥାଏ। ଏମିତି ଆପଣମାନଙ୍କୁ ବର୍ଷକୁ 4000 ଟଙ୍କା ମିଳିଥାଏ। 2 ନମ୍ବର ଲାଭଟି ରହିଛି ମାଗଣା ରାସନ। ଦେଖନ୍ତୁ, ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ଆପଣମାନଙ୍କୁ ଏହି ରାସନ କାର୍ଡ଼ ମାଧ୍ୟମରେ ମିଳିଥାଏ। ଆଗାମୀ ଦିନରେ ଆପଣମାନେ ବହୁତ କମ୍ ମୂଲ୍ୟରେ ଚିନି, ତେଲ, ଡାଲି ଇତ୍ୟାଦି ପାଇପାରିବେ, ଯାହା ସରକାରଙ୍କ ତରଫରୁ ନୂଆ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 3 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ଏହି ଯୋଜନାରେ ଆପଣମାନେ ସାମିଲ ହେଇ ଗୋଟିଏ ବର୍ଷରେ ଆପଣ 10,000 ଟଙ୍କା ପାଇପାରିବେ। 10,000 ଟଙ୍କାଟି ଆପଣମାନଙ୍କୁ ଦୁଇଟି ସମାନ କିସ୍ତିରେ, ଅର୍ଥାତ୍ 5000 5000 କରି ଗୋଟିଏ ବର୍ଷରେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ସମୁଦାୟ 5 ବର୍ଷରେ ଆପଣମାନେ 50,000 ଟଙ୍କା ପ୍ରାପ୍ତ କରିପାରିବେ। ଏହି କିସ୍ତି ଗୋଟେ ମହିଳା ଦିବସରେ ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯାଏ। 4 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ଉଜ୍ଜଳା ଯୋଜନାରେ ସାମିଲ ହେଇପାରିବେ। ଉଜ୍ଜଳା ଯୋଜନାରେ ଆପଣ ସାମିଲ ହେଲେ ଆପଣମାନଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଚୁଲା, ରେଗୁଲେଟର, ପାଇପ୍ ଇଏ ସବୁ ମାଗଣାରେ ଆପଣମାନଙ୍କୁ ମିଳିବ। ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ବୁକିଂରେ ଆପଣମାନେ 300 ଟଙ୍କାରୁ 330 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରାପ୍ତ କରିପାରିବେ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 540 ଟଙ୍କା ପାଖାପାଖି ପଡ଼ିବ, ଯାହାଫଳରେ ଆପଣମାନଙ୍କର ରୋଷେଇ ଖର୍ଚ୍ଚ କମ୍ ହୋଇଯିବ। 5 ନମ୍ବର ଲାଭଟି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ଫସଲ ବୀମାର ଲାଭ ଉଠାଇ ପାରିବେ। 6 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ। ବିଶ୍ୱକର୍ମା ଯୋଜନାରେ ଆପଣମାନେ ସାମିଲ ହେଲେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଷ୍ଟାଇପେଣ୍ଡ ଟ୍ରେନିଂ ଫି 500 ଟଙ୍କା ମିଳିବ। ସମୁଦାୟ ଆପଣମାନେ ଯେତେ ଦିନ ଟ୍ରେନିଂ କରିଥିବେ, ପ୍ରତ୍ୟେକ ଦିନ ଆପଣମାନେ 500 ଟଙ୍କା ଲେଖାଏଁ ପାଇବେ। ତା ସହିତ 15,000 ଟଙ୍କାର ଟୁଲ୍ କିଟ୍ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଆପଣ ଯେଉଁଥିରେ ଟ୍ରେନିଂ ନେଇଛନ୍ତି, ସେଇ ଅନୁସାରେ ଆପଣମାନେ ଟୁଲ୍ କିଟ୍ ମଗେଇଥିବେ। ଯେଉଁମାନେ ସିଲେଇ କାମରେ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ 15,000 ଟଙ୍କାର ସିଲେଇ ମେସିନ୍ ସହିତ ଅନ୍ୟାନ୍ୟ ଟୁଲ୍ କିଟ୍ ମଧ୍ୟ ପ୍ରଦାନ କରାଯିବ। ଯେଉଁମାନେ କାର୍ପେଣ୍ଟରରେ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ କାର୍ପେଣ୍ଟର ସାମଗ୍ରୀ ଗୁଡ଼ିକ 15,000 ଟଙ୍କାର ମିଳିବ। ଏହା ସହିତ ଆପଣ ଟ୍ରେନିଂ ସମାପ୍ତ କଲା ପରେ ଆପଣମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିବ। 7 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଯେମିତିକା ଆପଣ ଆୟୁଷ୍ମାନ ଯୋଜନା ଅଧୀନରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପ୍ରାପ୍ତ କରିପାରିବେ। 8 ନମ୍ବର ଲାଭଟି ରହିଛି, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଲାଭ ଉଠାଇ ପାରିବେ। ଆପଣ ଯଦି ଗୋଟିଏ ଅଞ୍ଚଳରୁ ଅଲଗା ଅଞ୍ଚଳକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଏହି ରାସନ କାର୍ଡ଼ଟି କାମରେ ଆସିବ। ଆପଣ ମଧ୍ୟ ସେଇ ଅଞ୍ଚଳରୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନର ସୁବିଧା ପାଇପାରିବେ। ଅର୍ଥାତ୍ କହିବାକୁ ଗଲେ, ଯେଉଁମାନେ ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦା କରିବା ପାଇଁ ଯାଆନ୍ତି, କିନ୍ତୁ ଏହି ରାସନ କାର୍ଡ଼ର ସୁବିଧା ମଧ୍ୟ ଅଲଗା ରାଜ୍ୟରୁ ଆପଣମାନେ ନେଇପାରିବେ, କାହିଁକି ନା ଏହି ରାସନ କାର୍ଡ଼କୁ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଏହାକୁ ବୈଧ ରୂପେ ପ୍ରମାଣିତ କରାଯାଇଛି। ଦେଖନ୍ତୁ, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ିକ ଆଭେଲେବୁଲ୍ ରହିଛି। ଏହି ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ବହୁତ କମ୍ ରେଟ୍ରେ ପାଇପାରିବେ।